ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ଟେଷ୍ଟ ସିରିଜ୍ ଖେଳାଯାଉଛି। ରବିବାର ମୁକାବିଲାର ପ୍ରଥମ ଦିନ ଥିଲା। ଶ୍ରୀଲଙ୍କା ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 315 ରନ୍ କରିଛି। ପ୍ରଥମ ଦିନ ଖେଳ ଶେଷ ହେଲା ବେଳକୁ ପାକିସ୍ତାନ ଖେଳାଳି ଭଲ ବୋଲିଂ କରିଥିଲେ ମଧ୍ୟ ଅଧିନାୟକ ବାବର ଆଜମ ଫ୍ୟାନ୍ସଙ୍କୁ ନିରାଶ କରିଥିଲେ। ବାବର ମ୍ୟାଚ୍ର ପ୍ରଥମ ଦିନରେ ଦୁଇଟି କ୍ୟାଚ୍ ଧରିପାରିନଥିଲେ, ଯାହା ପ୍ରଶଂସକଙ୍କୁ ନିରାଶ କରିଛି। ବର୍ତ୍ତମାନ ସମୟରେ ବାବର ଆଜମଙ୍କୁ ବିଶ୍ୱର ସବୁଠୁ ଦମଦାର ବ୍ୟାଟର ଭାବରେ ଗଣତି କରାଯାଏ। କିନ୍ତୁ ଏହି 27 ବର୍ଷୀୟ ବ୍ୟାଟର ଫିଲ୍ଡିଂରେ ଏପରି ଭୁଲ କରିଥିଲେ, ଯାହା ପାକିସ୍ତାନକୁ ମ୍ୟାଚ୍ରେ ଭାରି ପଡ଼ିବାରେ। ବାବର ପ୍ରଥମେ 52ତମ ଓଭରରେ ଆଞ୍ଜେଲ ମାଥ୍ୟୁସଙ୍କ କ୍ୟାଚ୍ ଛାଡ଼ି ଦେଇଥିଲେ। ଏକ୍ସଟ୍ରା କଭର ପାଖରେ ଠିଆ ହୋଇଥିବା ବାବର ସହଜ କ୍ୟାଚ୍ ଧରିପାରିନଥିଲେ। ଏହାପରେ 82ତମ ଓଭରରେ ସ୍ଲିପ୍ରେ ଫିଲ୍ଡିଂ କରୁଥିଲେ ବାବର। ଏତିକି ବେଳେ ସେ ନିରୋଶନ ଡିକୱେଲାଙ୍କ କ୍ୟାଚ୍ ଛାଡ଼ି ଦେଇଥିଲେ। ଏହି ପାଳିରେ ଆଞ୍ଜେଲ ମାଥ୍ୟୁସ୍ 42 ରନ୍ ଓ ନିରୋଶନ 42 ରନ୍ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ବାବରଙ୍କ ଏହି ଭୁଲ ପାଇଁ ଫ୍ୟାନ୍ସ ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କ୍ୟାଚ୍ ଛାଡ଼ିଲେ ମ୍ୟାଚ୍ ଜିତି ହେବନି ବୋଲି କିଛି ୟୁଜର ଟ୍ୱିଟ୍ କରିଛନ୍ତି। ଯଦି ଏଇଭଳି କ୍ରିକେଟ୍ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।